ବାଲିତୁଠରୁ କୁଜଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ NH 55 ଜାତୀୟ ରାଜପଥର ବାଲିତୁଠ ବଜାରରୁ କିଛି ବାଟ ଗଲା ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଦୁଇଚକିଆ ଯାନ ସୋରୁମ୍ ଦେଇ ଯାଇଥିବା ବାଲିତୁଠ ତଳ ବଜାରରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ଢଳେଇ ରାସ୍ତା ଏବେ ସାଧାରଣ ଲୋକଙ୍କର ଜୀବନ ନେଇ ସାରିଲାଣି। ତଥାପି ଚିରନିଦ୍ରାରେ ଶୋଇ ରହିଛି ଆର୍.ଡି ବିଭାଗର ବାବୁମାନେ। ଏକ ମାସରୁ ଦେଢ଼ ମାସ ଭିତରେ ତିନି ଜଣଙ୍କର ଜୀବନ ଯିବା ସହିତ ଆହତ ମଧ୍ୟ ହେଲେଣି। ଷ୍ଟେଟ୍ ବ୍ୟାଙ୍କ ଛକରୁ ମୁଖ୍ୟ ରାସ୍ତାକୁ ଉଠିବା ସମୟରେ ଦୁଇ ପାର୍ଶ୍ୱରେ ଗାଡ଼ି ପ୍ରବଳ ବେଗରେ ଆସୁଥିବାରୁ, ଯେହେତୁ ତଳ ରାସ୍ତାଟି ଖାଲୁଆ ସ୍ଥାନଟି, ତେଣୁ ମୁଖ୍ୟ ରାସ୍ତାକୁ ହଠାତ୍ ଉଠିଲା ବେଳେ ପ୍ରାୟତଃ ଦୁର୍ଘଟଣା ଘଟୁଛି। ରାତି ପାହିଲେ କୁଜଙ୍ଗ ଏଡିସମା ଲଗାଇ ହଜାର ହଜାର ବ୍ୟବସାୟୀ, ସ୍କୁଲ ଛାତ୍ରଛାତ୍ରୀ, ଶ୍ରମିକମାନେ ଯିବା ଆସିବା କରିଥାନ୍ତି। ଦିନକୁ ଦିନ ଯାନବାହନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ବାଲିତୁଠ ଅଞ୍ଚଳରେ ମଧ୍ୟ ମଦ ଦୋକାନ ଥିବା ସହିତ ବିଭିନ୍ନ ଜାଗାରେ ମଦ୍ୟପମାନେ ମଦ୍ୟପାନ କରି ଦ୍ରୁତ ବେଗରେ ଗାଡ଼ି ଚଳାଉଛନ୍ତି। ତେଣୁ ଏନେଇ ସ୍ଥାନୀୟ ଜନସାଧାରଣ ଛକ ନିକଟରେ ଏକ ହମ୍ପସ ତିଆରି କରିବା ସହିତ ରାସ୍ତାଟିକୁ ଉଚ୍ଚ କରିବାକୁ ସାଧାରଣରେ ଦାବି କରାଯାଉଛି, ଯାହାଫଳରେ କି ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବା ସହିତ ସୁରକ୍ଷାରେ ଯାତାୟାତ ହୋଇପାରନ୍ତା।
ଏଠି ମାସେ ନୁହଁ ତ, ମୁଁ ହାରାହାରି ବର୍ଷେ ପାଖାପାଖି ଏଠି ରହିଲିଣି। ମୁଁ ଦେଖି ଆସୁଛି, ଏଠି ସବୁ ତ ଆମ ଡ୍ୟୁଟି ଯେଉଁ ଯାଉଛନ୍ତି, ବହୁତ ଗହଳି ହେଉଛି, ଜନବସତି ବହୁତ ଗହଳି ହେଉଛି। ଆଉ ସେପଟେ ଯେଉଁ ବ୍ୟାଙ୍କଟା ହେଇଛି, ହିରୋ ସୋରୁମଟା ହେଇଛି, ଗାଡ଼ି ବି ସେପଟେ ଜାମ୍ ରହୁଛି। ଆଉ ଏଠି ଏପଟେ ଉଠାଣଟା ଅଛି, ଗାଡ଼ି ଏପଟେ ବହୁତ ସ୍ପିଡ଼ ଚାଲୁଛି। ଯେହେତୁ ଏଠି ହମ୍ପସ ନାହିଁ, ହମ୍ପସ ବି ଗଭର୍ଣ୍ଣମେଣ୍ଟ କୌଣସି କେଉଁ ଜାଗା ଦେଇକି ହମ୍ପସ କରିବା କଥା, ହମ୍ପସ ବି ନାହିଁ ଏଇ ଜାଗାରେ। ମୁଁ ଦେଖି ଆସୁଛି, ମାସେ ହେଲା ହାରାହାରି ତିନି ଚାରି ଜଣ ଖଣ୍ଡେ ଡେଥ୍ ହେଲେ, ସ୍ପଟ୍ ଡେଥ୍ ହେଲେଣି ଏଠି।
ଡେଥ୍ ହେବାର କାରଣ କ'ଣ ଭାବୁଛନ୍ତି?
ଗାଡ଼ି ହେଭି ସ୍ପିଡ଼ ଚଲାଉଛନ୍ତି, ହମ୍ପସ ନାହିଁ, ଯେହେତୁ ହମ୍ପସ ନାହିଁ ଏଠି।
କୋଉଠି ଆବଶ୍ୟକ ହେଉଛି?
ଆଁ?
କୋଉଠି ହମ୍ପସ ଆବଶ୍ୟକ ହେଉଛି?
ହମ୍ପସ ଏପଟେ ଗୋଟେ ଦରକାର ହେଉଛି, ଆଉ ସେ ଯେଉଁ ଉଠାଣି ଅଛି, ଉଠାଣି ସେପଟେ ଗୋଟେ ହମ୍ପସ ଦରକାର ହେଉଛି। 10 10ଟା ହମ୍ପସ ନିହାତି କମ ଦରକାର ନା, ତିନି ତିନିଟା ହମ୍ପସ କରିଦେଲେ ବି ଏଠି ଇଏ ଗୋଟିକିଆ ହମ୍ପସ। ଆଜିକାଲି ଯେଉଁ ପିଲା ମଦୁଆ ଜମା ମାନିବେନି ହେଲା, ମଦ ପିଇକି ମାନେ ଏଠି ପାଖରେ ଅଛି ଆମର କାଉଣ୍ଟରଟା ଅଛି, ସେ ସବୁ ମଦୁଆ ଏଠି ଏକଜୁଟ ହେଉଛନ୍ତି। ଗାଡ଼ି ହେଭି ସ୍ପିଡ଼ରେ ଏଠି ଯିବା ଆସିବା। ମଦୁଆ କିଏ ଗାଡ଼ି ବି ଦୋକାନ ଭିତରେ ମଦ ପିଇ ପୁରେଇ ଦେଉଛି, କିଏ ସେପଟେ ଗାଡ଼ି ପୁରେଇ ଦେଉଛି, ମାନେ ହିସାବ ନାହିଁ। ମଦ ପିଇ ସେ ଡ୍ରେନ୍ ଭିତରୁ ଗାଡ଼ି ପୁରେଇ ଦେଉଛନ୍ତି ହେଲା। ତାପରେ ଆମ ଦୋକାନକୁ ଆସି ସାକ୍ଷୀ ମାଗୁଛନ୍ତି, ଆମେ କ'ଣ କରିବୁ ତା ଭିତରେ?
ସେ ବୁଢ଼ୀ ଡେଥ୍ ହେଲା ବେଳେ ତମେ କ'ଣ କରୁଛ?
ଏବେ ରିସେଣ୍ଟଲି 10 ଦିନ ହେଲା ମା ପୁଅ ଯାଉଥିଲେ ଏଠି, ହଠାତ୍ ମୋ ଆଗରେ ନା ସଡ଼ନ୍ ସେ ଏତେ ସ୍ପିଡ଼ରେ ଥିଲା, ଗୋଟେ ଛୋଟ ପିଲାଟା ଯାଉଥିଲା, ତାଠି ବାଡ଼େଇକି ସେ ସେଠି ସେ ବୁଢ଼ୀଟା ସେ ସିଲି ପଡ଼ିଲା। ମୁଁ ତାକୁ ଜବରଦସ୍ତ, ମୋ ହାତ ଫାତ ସବୁ ବ୍ଲଡ଼, ତାକୁ ଟେକିକି ଆଣି ଏଠି ଶୁଆଇଲି। ତାପରେ ସେ ମେଡ଼ିକାଲ ଯିବ ତ ବାଟରେ ସେ ଡେଥ୍ ହେଇଗଲା।
ଆପଣ ଲାଗୁଛି ଯୋଉ ଖାଲୁଆ ରାସ୍ତାଟା ଅଛି, ଆହୁରି ଉଚ୍ଚ ହେଲେ ଭଲ?
ଭଲ ହୁଅନ୍ତା। ଏବେ ଯେଉଁ ଖାଲ ହେଇଛି, ଯେହେତୁ ବହୁତ ଖାଲ, ଉଠାଣି ଉଠିଲା ବେଳକୁ ସେଠି ମାଡ଼ ହେଉଛି, ସଡ଼ନ୍ ବି ଦେଖାଯାଉନି ବି କିଏ ଆସୁଛି ସେପଟେ ବି ଦେଖାଯାଉନି। ଏପଟେ ଯେଉଁ ଖାଲ ଅଛି ଦେଖାଯାଉନି କିଏ ଆସୁଛି କିଏ ଯାଉଛି, ସଡ଼ନ୍ କାଟି ଦେଉଛନ୍ତି ସେପଟେ। ଏହା ହିଁ ପ୍ରୋବ୍ଲେମ୍ ଅଛି।
ସମ୍ପର୍କରେ କ'ଣ ଆର୍.ଡି. ବିଭାଗ, ରାସ୍ତା ଯେଉଁ ଉନ୍ନୟନ ବିଭାଗ କ'ଣ କହିବେ? ରାସ୍ତା ଆର୍.ଡି. ବିଭାଗ?
ରାସ୍ତା ଆର୍.ଡି. ବିଭାଗ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ସେ ନିଜେ ଆସି ଦେଖନ୍ତୁ ଏଠି କ'ଣ କରାଯାଇପାରିବ। ଏଠି ଯାହାହେଲେ ଗୋଟେ ହମ୍ପସ ଦରକାର ହେଉଛି, ନହେଲେ ରାସ୍ତା ଟିକେ ହାଇଟ୍ କରନ୍ତୁ ହେଲା। ସିମ୍ବଲ ଦେଉଛନ୍ତି, ସିମ୍ବଲ କିଏ ମାନେ ସିମ୍ବଲ ଜଣା ହିଁ ପଡ଼ୁନି ଏଠି। ହମ୍ପସ ଯେହେତୁ ହମ୍ପସ ଦେବେ, ତା ସହ ସିମ୍ବଲ ବି ଦେବେ, ଯେହେତୁ ସେଠି ଟିକେ ଇଏ ହେବ।
ଯେହେତୁ ଗୋଟେ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କଟା ଆସିଛି, ପୁଣି ଶୁଣାଯାଉଛି ଯେ ୟୁକୋ ବ୍ୟାଙ୍କ ବି ଏଠି ଉଠି ଆସିବ, ଲୋକ
ଆହୁରି ଜୋରରେ ଆକ୍ସିଡେଣ୍ଟ ହେବ। ରାସ୍ତା କମ୍ ଚଉଡ଼ାକୁ ଆଡ଼େ ଯଦି ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଆସୁଛି, ଷ୍ଟେଟ୍ ବ୍ୟାଙ୍କ, ସବୁ ଲୋକ ଆସି ଡବଲ ଲୋକ ହେଇଯିବେ, ଲୋକ ଆହୁରି ଜନବସତି ବଢ଼ିବ, ଜୋର ଆଉ ଜୋର ବି ଆକ୍ସିଡେଣ୍ଟ ହେବ, ଲୋକ ମରିବେ।
ତୁରନ୍ତ ମାନେ ଆବଶ୍ୟକ ହେଉଛି।
ଏଠି ତୁରନ୍ତ ଏଇଟା ତଦକ୍ଷେପ କରିକି ଏଇଟା ହମ୍ପସ କରିବା କଥା।
ତିର୍ତ୍ତୋଲରୁ ମାଗତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।